ଆପଣ ଜମା ବି ଚିନ୍ତା କରନ୍ତୁନି, ନିହାର ସାର୍ଙ୍କୁ ମୁଁ ସମ୍ଭାଳି ନେବି। ଆପଣଙ୍କୁ ଯେବେ ଠିକ୍ ଲାଗିବ ପିସିମାଙ୍କୁ କହିଦେବେ।
Thank you ମା। ରିତୁ, ମା ଆରତୀର ପ୍ରସ୍ତୁତି କର।
ପୁନମ, ତୁମେ ରୁଚିତା ଆଉ ନିହାରକୁ ସତ କହିବାରେ ସିନା ଅଟକେଇଦେଲ, ହେଲେ ଘରର ବୋହୂର ଅପମାନ, ଏହା ଠିକ ନୁହେଁ।
ପୁରାପୁରି ଠିକ କଥା କହୁଛୁ ତୁ ନରେଶ।
ଜାଣିଛି ମା, ହେଲେ କଣ ଆପଣମାନେ ପିଇସିଙ୍କୁ ଦେଇଥିବା ସେଇ କଥା ଭୁଲି ଯାଇଛନ୍ତି, ଯୋଉ କଥା ଯାହା ପିଇସି ଦେଇଥିଲେ ଆଉ କାହାକୁ, ଯେତେବେଳେ ସେ ନିହାରର ଜୀବନ ବଞ୍ଚେଇଥିଲେ? ଏବେ ୟା ପରେ ବି ଯଦି ଆପଣମାନଙ୍କୁ ଏଇଆ ଲାଗୁଛି ଯେ ପିଇସିଙ୍କୁ ସବୁ ସତ କଥା ଜଣେଇଦେବା ଉଚିତ, ତାହେଲେ କହିଦେବା ଚାଲ।
ହେଲେ ଏତେ ବର୍ଷ ହେଇଗଲାଣି ସେ ଘଟଣାକୁ, କଣ ଏବେ ବି ବଚନଟା ପିଉସୀଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ?
ଗୁରୁତ୍ୱପୂର୍ଣ୍ଣ ହଉ କିମ୍ବା ନ ହେଉ, ବଚନ ତ ବଚନ ହେଇଥାଏ। ଆଉ ଯଦି ଏଇ ବଚନ ଭାଙ୍ଗିଯାଏ ତାହେଲେ ସବୁ କିଛି ନଷ୍ଟ ହେଇଯିବ। ଭାବ ନା, ଇଏ ତ ନିହାର ଆଉ ରୁଚିତା ପାଇଁ ମଧ୍ୟ ଭଲ। 10-15 ଦିନର ତ କଥା, ତାପରେ ପିଇସି ଚାଲିଯିବେ ଆଉ ସବୁ କିଛି ପୂର୍ବ ଭଳି ହେଇଯିବ, ଏକଦମ ନର୍ମାଲ।
ଭୁଲ କଥା ତୁ ବି କହୁନୁ ପୁନମ, ହେଲେ ଅପାଙ୍କୁ ମୁଁ ଯେମିତି ଜାଣିଛି ସେ ଏପର୍ଯ୍ୟନ୍ତ ସେ କଥାକୁ ଭୁଲି ନଥିବେ।
ଠିକ ଅଛି, ଯଦି ନିହାର ଆଉ ରୁଚିତାକୁ ବଞ୍ଚେଇବା ପାଇଁ ଏ ସତ ଲୁଚେଇବା ଆବଶ୍ୟକ ଅଛି, ତାହେଲେ ମୁଁ ରାଜି ଅଛି।
ପିଇସି, ଆପଣ ଫ୍ରେଶ ଫ୍ରୁଟ୍ସ ମଗେଇଥିଲେ ନା, ମୁଁ ନେଇକି ଆସିଛି। ଯେମିତି ଆପଣ କହିଥିଲେ ମୁଁ କାଟିନି, ଆପଣ ନିଜ ହିସାବରେ କାଟି ନେବେ।
ମୁହଁ ଯଦି ଖୋଲିବି ନା ଅନର୍ଥ ହେଇଯିବ। ଲାଜ ଲାଗୁନି ସଢା ଫଳ ଖୁଆଉଛ? ସିନ୍ଧୁକ ଭର୍ତ୍ତି ହେଇ ପଡିଛି, ହେଲେ ଗୁଣ ସେଇ କଳା ଛାପ।
ଆରେ ନାଇଁ ପିଇସି, ଇଏ ତ ପୁରା ଫ୍ରେଶ।
ଇଏ ହଉଛି ତୋର ଫେରେଶ ଫଳ।
ସରି ପିଇସି।
ତୋର ବଡ ପିଇସି ଶାଶୁ ମାନେ ତୋର ଶାଶୁ ଠାରୁ ବି ଉପରେ, ମତେ ପୁଣି ଠକୁଛୁ ତୁ?
କଣ ହେଲା ପିସିମା, ଆପଣ ଇଏ ଫଳ କାହିଁକି ଫୋପାଡ଼ି ଦେଲେ?
ଆଚ୍ଛା, ଏବେ ଏଇ ଚାରି ଆଖି ଥିବା ଚାକରାଣୀ ଘରର ମାଲିକାଣୀକୁ ପ୍ରଶ୍ନ କରିବ। ବହୁତ ଭଲ, ବହୁତ ଭଲ।
ନାଇଁ ପିସିମା, ମୁଁ ତ କେବଳ ଏତିକି କହୁଥିଲି ଯେ ଏଥିରୁ କିଛି ଫଳ ଠିକ୍ ଅଛି, ଯାହା ଆପଣ ଏମିତି ଫିଙ୍ଗିଦେଲେ ଫଳର ତ ଅପମାନ ହେଲା ନା।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ତୁ ଜଣେ ଚାକରାଣୀ, ତେଣୁ ଚାକରାଣୀ ସ୍ଥାନରେ ହିଁ ରହ। ଆଖି ତଳକୁ କରି ଚୁପଚାପ କାମ କର, ମତେ ଜମା ଜ୍ଞାନ ଦେନି। ଯା। ରହ ଏଠିକା। ମଥାରେ ସିନ୍ଦୁର, ଦାମୀ ମଙ୍ଗଳସୂତ୍ର ଆଉ ଚକମକ ଶାଢୀ। କରେ କଣ ତୋର ସ୍ୱାମୀ? କହିବି ଦେ ଏବେ। କେତେ ବକର ବକର ହଉଥିଲୁ, ବହୁତ ପାଟି ଚାଲୁଥିଲା, ଏବେ କଣ ହେଲା?
ମୁଁ
ପିଇସି, ଏଇଟା ତ ରିତୁର ପୁରୁଣା ଶାଢୀ। ୱାଚମ୍ୟାନ ଅଛି ଆର ସ୍ୱାମୀ ଛାଡ଼ିକି ଚାଲିଗଲା ୟାକୁ, ତେଣୁ ରହୁଛି ଆମ ପାଖରେ।
ମୁଁ ତ ନିଜେ ଆଶ୍ଚର୍ଯ୍ୟ ଥିଲି, ଏତେ ଶ୍ୟାମଳ ରଙ୍ଗ ହେଲା ପରେ ବି ୟାର ବାହାଘର କେମିତି ହେଲା? ଆରେ ଏମିତିଆ ରଙ୍ଗରୂପ ଅଛି ମାନେ ସ୍ୱାମୀ ତ ଛାଡ଼ିବାର ହିଁ ଥିଲା।
ବା ପିଇସି, ମୋ ମୁହଁର କଥା ଛଡ଼େଇ ନେଲେ ଆପଣ।
ଶୁଣ, ମୋ ପାଖରେ ଗୋଟେ ଏକ୍ସଟ୍ରା ଘଣ୍ଟା ଅଛି, ଯୋଉଟା ତମେ ରୁମରେ ରଖିଦିଅ।
ନିଜର ଘର? ଏଇ ଚାକରାଣୀର ନିଜର ଘର ଅଛି ଏ ଘରେ?
ପିଇସି, ସେ ଉପର ଗୋଟେ ରୁମ୍ ଖାଲି ଅଛି ନା, ସେଥିପାଇଁ ଦେଇଦେଲୁ ଏଇ ବିଚାରୀକୁ।
ଯଦି ମୁହଁ ଖୋଲିବି ନା ଅନର୍ଥ ହେଇଯିବ। ସେ ଅନ୍ୟ କିଛି କାମ ପାଇଁ ବ୍ୟବହାର କର, ତାକୁ ଷ୍ଟୋର ରୁମରେ ରଖ। ଏ ଝିଅ, ନିଜର ସବୁ ଜିନିଷ ଉଠା ଆଉ ଷ୍ଟୋର ରୁମରେ ରଖ। ଆଉ ତୁ ରିତୁ, ବନ୍ଦ କରିଦେ ଏବେ ଶାଢୀ ଫାଢୀ ଦବା ୟାକୁ। ଚାକରାଣୀ ସିଏ, ତାକୁ ସେମିତି ହିଁ ରଖ, ନହେଲେ ମୁଣ୍ଡରେ ଚଢିଯିବ।
ହେଲେ ପିଇସି।
ବାସ୍। ଆରେ ଛିଡା ହେଇ ରହିଲ କାହିଁକି? ଲଡୁ ଫଡୁ କଣ ବଣ୍ଟା ହଉଛି? ଯା କାମ କର।
ପିଇସି, ବହୁତ ଦିନ ହବ ଗୋଡ ଘଷିନି ଆପଣଙ୍କର ପିଇସି।
ଆରେ ଆରେ ଆରେ,
ଆଚ୍ଛା ଆଚ୍ଛା ଆଚ୍ଛା। ପିଇସି, ପିଇସି, ଆପଣ ନା, ଆପଣ ମୋର ଆଦର୍ଶ, ଏଇ ଘରର ଦେବୀ ହଉଛନ୍ତି ଆପଣ। ଆପଣଙ୍କ ପାଇଁ ମୋ ମନରେ ବହୁତ ଶ୍ରଦ୍ଧା ଅଛି ପିଇସି। ପିଇସି, ପିଇସି, ଆପଣ ଆରାମରେ ବସନ୍ତୁ ନା। ଆପଣଙ୍କୁ ଫ୍ରେଶ ଫ୍ରୁଟ୍ସ ଦରକାର ଅଛି ନା? ମୁଁ ଏବେ ଫ୍ରେଶ ଫ୍ରୁଟ୍ସ ଆଣିକି ଆସୁଛି ଆପଣଙ୍କ ପାଇଁ, ଶୀଘ୍ର।
ମୁହଁ ଖୋଲିବି ଯଦି ଅନର୍ଥ ହେଇଯିବ। ଇଏ ଅଙ୍କା ବଙ୍କା ଜଲେପି ଏକାଥରେ ସିଧା କେମିତି ହେଇଗଲା?
ନିହାର ସାର୍, ଇଏ କ'ଣ କରୁଛନ୍ତି ଆପଣ?
ଗୋଟେ ଭଲ ହଜବେଣ୍ଡ ହବାର ଚେଷ୍ଟା କରୁଛି।
କ'ଣ?
ହଁ, ତମେ ସବୁବେଳେ ମୋର କବର୍ଡଟାକୁ ସେଟ୍ କରିଦିଅ ନା, ସେଥିପାଇଁ ମୁଁ ଭାବିଲି ତମର ଆଲମିରା ଟିକେ ସେଟ୍ କରିଦେବି ଆଜି। କିନ୍ତୁ ୟାକୁ ଚୋଦିବାକୁ ଯାଇ ଛନ୍ଦି ହେଇଗଲିଣି ମୁଁ ପୁରା।
କିଛି କଥା ନାହିଁ, ଦିଅନ୍ତୁ ମୁଁ କରିଦେଉଛି।
ନାଇଁ, ମୁଁ ନିଜେ କରିବି, ବାସ୍ ମୋର ଟିକେ ହେଲ୍ପ କରିଦେବ।
ଆଚ୍ଛା, ତାହେଲେ ଆମେ ଦି ଜଣ ମିଶିକି କରିବା।
ଓକେ।
ହଁ, ଏଇଟା ହେଇଗଲା ଶେଷ ଭାଙ୍ଗ, ଆଉ ଶାଢ଼ୀ ବି ରେଡି।
ଫ୍ୟାଣ୍ଟାଷ୍ଟିକ୍। ଏବେ ଦିଅ, ମୁଁ ଆଲମିରାରେ ରଖିଦେଉଛି ତାକୁ।
ହଁ, ଆପଣ ୟାକୁ ଆଲମାରିରେ ରଖିପାରିବେନି।
କାହିଁକି?
ଗୋଟେ ସେକେଣ୍ଡ। ଆପଣ ଏଇଟା ଏଥିରେ ରଖିଦିଅନ୍ତୁ।
ତମେ ପୁଣି ଥରେ ତମ ଘରକୁ ଯାଉଛ କି?
ନା।
ବସ। କ'ଣ ହେଇଛି ରୁଚିତା?
ସେ ପିଇସୀମା ମୋତେ ଚାକରାଣୀ ଭାବୁଛନ୍ତି ନା, ସେଥିପାଇଁ ମୋତେ ଷ୍ଟୋର ରୁମ୍ରେ ରହିବାକୁ କହିଛନ୍ତି।
କ'ଣ? ବିଲକୁଲ ବି ନୁହେଁ। ସେଇଥିପାଇଁ ମୁଁ ସେଦିନ କହିଥିଲି ଯେ ମୋତେ ଭଲ ଲାଗେନି ଏସବୁ ନାଟକ। ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ପିଉସୀ ମାଙ୍କୁ ସବୁ ସତ କଥା କହିକି ଆସୁଛି। ମୁଁ ତମର ଇନସଲ୍ଟ ଏମିତି ଦେଖିପାରିବିନି ରୁଚିତା, ମୋ ସାଙ୍ଗରେ ଚାଲ।
ନିହାର ସାର୍, ଥାଉ, ଏବେ ମୁଁ ମ୍ୟାନେଜ କରିଦେବି।
ପିଉସୀ ମା,
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏମିତି ବେଲଜ୍ଜା ଭଳିଆ କଣ ହଉଛୁ ଛୁଟକୁ? ଆରେ ନିଜ ପରିବାର ବିଷୟରେ ତ କିଛି ଭାବେ। ଚାକରାଣୀର ହାତ ଧରି ବେଲଜ୍ଜା ଭଳି ଚାଲିଛୁ ତୁ।
ରୁଚିତା ଚାକରାଣୀ ନୁହନ୍ତି ପିଉସୀ ମା।
ଚାକରାଣୀ ନୁହେଁ ତାହେଲେ କିଏ ସିଏ?
ପିଉସୀ ମା, ରୁଚିତା ହଉଛନ୍ତି ମୋ
ହାଉସ ହେଲ୍ପ ପିଇସି। ଏଠି ସହରରେ ନା ହାଉସ ହେଲ୍ପ କୁହାଯାଏ ଯେ ଘର କାମରେ ଆମକୁ ସାହାଯ୍ୟ କରନ୍ତି ନା। ଚାକରାଣୀ ଶୁଣିଲେ ସେମାନଙ୍କୁ ଖରାପ ଲାଗେ ନା, ସେଥିପାଇଁ।
ମମ୍, what?
Nihar ବାବା, ପ୍ଲିଜ, ତତେ ମୋ ରାଣ, ତୁ ପିଇସିଙ୍କୁ କିଛି ବି କହିବୁନି, ପ୍ଲିଜ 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 ବାବା। ଆରେ ବାବା ନିହାର, ଆମେ ତାକୁ କୋଉଠି ଚାକରାଣୀ ମନେ କରୁଛୁ ରୁଚିତାକୁ? ଆମ ପାଇଁ ତ ସେ ଘରର ସଦସ୍ୟ ଭଳି ନା।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ତମ ମାନଙ୍କର ନା ସବୁ ମୁଣ୍ଡ ଖରାପ ହେଇଗଲାଣି।
ଆରେ, ଚାକରାଣୀକୁ ଏତେ ମୁଣ୍ଡ ଉପରେ ଚଢାଅନି ଯେ ସେ ମହାରାଣୀ ହେବାର ସ୍ୱପ୍ନ ଦେଖିବାକୁ ଲାଗିବ। ଆଉ ତୁ ଏ ଝିଅ, ଶୀଘ୍ର ଶୀଘ୍ର ନିଜ ଜିନିଷ ସବୁ ଉଠା ଆଉ ଷ୍ଟୋର ରୁମରେ ଯାଇକି ରଖିକି ଆସ, ଯା। ମୋର ଏବେ ପ୍ରାଣାୟାମର ସମୟ ହେଇଗଲାଣି।
ମମ୍, ଏବେ ନା ସୀମା ପାରି ହେଇସାରିଲାଣି। ତମକୁ ରୁଚିତାଙ୍କର ସତ ପିଉସୀ ମାଙ୍କୁ କହିବାକୁ ପଡିବ ଯେମିତି।
ହଁ ପୁନମ, ଏବେ ସହିବାର ସୀମା ଟପିଗଲା। ଆରେ, ଘରର ବୋହୂ ଷ୍ଟୋର ରୁମରେ କେମିତି ରହିବ?
ତାହେଲେ ମୁଁ କୋଉଠି ଚାହୁଁଛି ଯେ ଘରର ବୋହୂ ଷ୍ଟୋର ରୁମରେ ରହୁ ବୋଲି? ହେଲେ ଏବେ ଠିକ ସମୟ ଆସିନି।
ଆରେ, ତାହେଲେ ଠିକ ସମୟ କେବେ ଆସିବ ମମ୍? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତାଙ୍କର ଏଇ ଭୁଲ ବୁଝାମଣା ହେଲା କେମିତି? ଆଉ ଯାହା ସାମ୍ନାରେ ବି ହେଲା, ସେ ପିଉସୀ ମାଙ୍କ କଥା କହିଲେନି କଣ ପାଇଁ?
ଏମିତିରେ ତ ତୁ ଏକ ନମ୍ବର କାମଚୋରଣୀ, ହେଲେ ଚାକରାଣୀ ଭଲ ଖୋଜି ନେଇଛୁ।
ନିହାର ବାବା, ତୁ ଜମା ବି ଟେନସନ ନେ ନା। ମୁଁ ନା ସବୁ ଠିକ କରିଦେବି। ହେଲେ ପ୍ଲିଜ ବାବା, ମୁଁ ତୋ ଆଗରେ ହାତ ଯୋଡୁଛି, ପ୍ଲିଜ।
ହାତ ଫାତ ଯୋଡ଼ନି, ମମ୍।
ପିସିଙ୍କ ଆଗରେ ତୁ କିଛି ବି କହିବୁନି।
ମୁଁ ତାଙ୍କୁ ଏବେ କିଛି କହିବିନି, କିନ୍ତୁ ପ୍ଲିଜ ତାଙ୍କର ଏ ଭୁଲ ବୁଝାମଣା ଶୀଘ୍ର ଦୂର ହେଇଯିବା ଦରକାର, ନହେଲେ ମୁଁ ଚୁପ୍ ହେଇକି ବସିବି।
ସରି ନିହାର, ଏଇ ଜନ୍ମରେ ତ ଏଇ କନଫ୍ୟୁଜନ କେବେ ଦୂର ହବନି।
ହେ ଭଗବାନ, ପୂର୍ବଥର ନିଜର ଶତ୍ରୁ ସହିତ ଲଢ଼ିବା ପାଇଁ ମୁଁ ଏଇଠି ଲୁଚିବାକୁ ଆସିଥିଲି, ଆଉ ଏଥର ପରିସ୍ଥିତି ମୋତେ ଏଠିକି ଆସିବାକୁ ବାଧ୍ୟ କରିଦେଲା। ସେତେବେଳେ ବି ଆପଣ ହିଁ ମୋତେ ସାହାଯ୍ୟ କରିଥିଲେ ଏଇଠୁ ବାହାର କରିବା ପାଇଁ, ଆଉ ଆଶା ଅଛି ଯେ ଏଥର ବି ଆପଣ ମୋତେ ଆଶୀର୍ବାଦ କରିବେ ଏଇଠୁ ବାହାରିବା ପାଇଁ।
ଏକରେ ତ ରୁଚିତା ଏବେ ସାଙ୍ଗେ ସାଙ୍ଗେ ଫେରିଛନ୍ତି, ତାପରେ ପୁଣି ତାଙ୍କୁ ଷ୍ଟୋର ରୁମ୍ରେ ରହିବା ପାଇଁ ପଡୁଛି। ଏବେ ସେ ସେଇଠି ଆଉ ମୁଁ ଏଇଠି। ରୁଚିତା।
ନିହାର ସାର୍, ଆପଣ ଏଠି କ'ଣ କରୁଛନ୍ତି? ଯାଆନ୍ତୁ, କେହି ଦେଖିନେବେ।
ସେ ମୁଁ ଏଇଟା ଦେବା ପାଇଁ ଆସିଥିଲି।
ଏଇଟା କ'ଣ?
ଏଇଟା ହେଉଛି ଲ୍ୟାମ୍ପ। ୟା ଦ୍ୱାରା ତମର ଏ ଡଲ୍ ରୁମ୍ ଚମକି ଉଠିବ। ଏବେ ଦେଖୁଛି ରୁହ। ଆରେ, କ'ଣ ହେଲା? ଏଇଟା ଜଳୁନି କ'ଣ ପାଇଁ?
କିଏ କହିଲା ଯେ ଏଇଟା ଠିକ୍ ଅଛି ନିହାର ସାର୍? ଏଇଟା ତ ବହୁତ ଆଗରୁ ଖରାପ ଅଛି।
ଓ, ମୁଁ ଜାଣିନଥିଲି ଜମା।
କିଛି କଥା ନାହିଁ, ଏଇ ରୁମ୍ରେ ଆଗରୁ ହିଁ ଚମକ ଅଛି।
ଚମକ?
ଆଚ୍ଛା, ଏବେ ଆପଣ ଯାଆନ୍ତୁ।
ବାଏ। ସେ ମୋର ଇୟରବଡ୍ସ ଗୁଡ଼ାକ ମିଳୁନଥିଲା, ଦେଖିଛ କି କୋଉଠି ଅଛି?
ସେ ଆପଣଙ୍କ ଡ୍ରରେ ଅଛି ନା?
ଓ, ଆଉ ସେ ମୋର ବ୍ଲାକ୍ କଲର ଟି ସାର୍ଟଟା?
ନିହାର ସାର୍, ସେଇଟା ପ୍ରେସ୍ ପାଇଁ ଯାଇଛି, ସନ୍ଧ୍ୟାବେଳେ ଆସିଯିବ। ଆପଣ ଯାଆନ୍ତୁ, ପିଇସୀମା ଦେଖିଦେଲେ ବହୁତ ଅସୁବିଧା ହେଇଯିବ।
ଆଚ୍ଛା।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଆରେ, ଗୋଟେ ଚାକରାଣୀକୁ ଏତେ ମୁଣ୍ଡରେ ଚଢେଇଛନ୍ତି, ଆଉ ଛୁଟକୁ ସେ ତ ୟା ନାଁର ମାଳା ଜପିବା ବନ୍ଦ କରୁନି। ମତେ ତ ଡର ଲାଗୁଛି କାଳେ ତାକୁ ବୋହୂରାଣୀ ହିଁ ନ କରିଦିଅନ୍ତୁ। ନଜର ରଖିବାକୁ ପଡିବ ସେ ଝିଅ ଉପରେ। ହଁ।
ହେଲେ ତମେ ଏଠି ଶୋଇବ କୋଉଠି?
ଏଇଠି, ଏଇ ଚଟେଇ ଉପରେ।
ସକାଳ ଭିତରେ ତମ ଅଣ୍ଟାର ବ୍ୟାଣ୍ଡ ବାଜି ଯାଇଥିବ।
କିଛି ବି ହବନି ନିହାର ସାର୍, ମୋର ଅଭ୍ୟାସ ଅଛି।
ଭାରି ଜିଦିଆ ନା ତମେ।
ଆପଣଙ୍କଠୁ କମ୍। ମୁଁ ସେତେବେଳୁ କହୁଛି ଆପଣ ଯାଆନ୍ତୁ, ଆପଣ ଯାଉ ହିଁ ନାହାନ୍ତି।
ବାহ, ରୁଚିତା ମ୍ୟାଡାମ, ବାह! କାଲି ତ କହୁଥିଲ ଯେ ମୋ ବିନା ତମେ ଗୋଟେ ମିନିଟ୍ ରହିପାରିବନି, ଆଉ ଆଜି ସାଙ୍ଗେ ସାଙ୍ଗେ ଟାଟା ବାଏ ବାଏ। ଆଚ୍ଛା ଠିକ ଅଛି, ଆସୁଛି ମୁଁ।
ନିହାର ସାର୍।
तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। तू मुझ में बसा है ऐसे, पानी में रंग हो जैसे, तेरे साथ।
ଲ୍ୟାମ୍ପ ଜଳିଗଲା।
ଆଉ ଗହମ ବସ୍ତା ବି ଫାଟିଗଲା।
ଗହମ ବସ୍ତା ବି ଫାଟିଗଲା।
ଷ୍ଟୋର ରୁମରୁ ଦୁଇ ଦୁଇ ଜଣ ଲୋକଙ୍କର ଶବ୍ଦ କାହିଁକି ଆସୁଛି? ମୁହଁ ଖୋଲିବି ତ ଅନର୍ଥ ହେଇଯିବ।
ପିଇସୀମା, ଆପଣ ଏଠି?
ଚୁପ୍ କର। ବଡ଼ ଆସିଲା ପିଇସୀମା ଡାକିବା। ଏଠି କୋଉ ଭଳି ବିଶୃଙ୍ଖଳା ସୃଷ୍ଟି କରିଛୁ ତୁ?
କଣ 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 କହୁଛନ୍ତି ଆପଣ ପିଇସୀମା?
ମୋରି ପିଠି ପଛରେ ତୁ ଅୟସ କରି ଚାଲିଛୁ? ହଁ, କହ କିଏ ଥିଲା ଏଠି ଯାହା ସାଙ୍ଗରେ ତୁ ଜୋରେ ଜୋରେ ହସୁଥିଲୁ?
ମୋ ଛଡ଼ା ଆଉ କେହି ନଥିଲେ ପିଇସୀମା, ଆପଣ ନିଜେ ଦେଖିଦିଅନ୍ତୁ।
ଚୁପ୍। ମୋର ଦେଖିବାର ଆବଶ୍ୟକ ପଡ଼େନି ତୋ ଭଳି ଲୋକଙ୍କର ମିଛ ଧରିବା ପାଇଁ। ସେଥିପାଇଁ ମୋର ନାକ ହିଁ ଯଥେଷ୍ଟ। ମତେ ଲାଗୁଛି ଏଠି କେହି ପୁରୁଷ ପିଲା ଅଛି। କହ କିଏ ଅଛି, କୋଉଠି ଅଛି, କୋଉଠି ଲୁଚିଛୁ, ମତେ କହ ଜଲ୍ଦି।
ବହୁତ ହେଇଗଲା, ମୁଁ ଏବେ ସାଙ୍ଗେ ସାଙ୍ଗେ ପିଉସୀ ମାଙ୍କୁ ସବୁ ସତ କଥା କହିଦେବି।
ନିହାର ସାର୍, ଲାଗୁଛି ଏଇ ଆଡ଼କୁ କେହି ଆସୁଛନ୍ତି, ଆଉ ମତେ ଲାଗୁଛି ପିଇସୀମା ହେଇଥିବେ। ଆପଣ ପ୍ଲିଜ ଶୀଘ୍ର ଲୁଚି ଯାଆନ୍ତୁ, ଆପଣଙ୍କ ମୋ ରାଣ ବାହାରକୁ ଆସିବେନି।
କିନ୍ତୁ Ruchita.
Please Nihar sir, please.
A mom ଆଉ ରୁଚିତା ବିନା କଥା କଥାକେ କେବଳ ରାଣ ପକେଇବା ଜାଣିଛନ୍ତି ଏମାନେ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ସ୍ୱାମୀ ଛାଡ଼ିଦେଲା ବୋଲି ତତେ ଏମିତି ଅୟସ କରିବା ପାଇଁ ମୌକା ମିଳିଗଲା। ଆରେ ତୋର ଏଇ ସବୁ ଗୁଣ ପାଇଁ ତୋର ସ୍ୱାମୀ ଛାଡ଼ିଦେଇନି ତ ତତେ? ଆରେ ତୋର ନା ଖାଲି ପକେଟ ଖାଲି ଅଛି, ନା ହିଁ ତୋର ଇଜ୍ଜତ ଅଛି, ନା ହିଁ ଚରିତ୍ର।
କ୍ଷମା କରିବେ ପିଇସୀମା, ହେଲେ ଆପଣ ମୋତେ ବହୁତ ଭୁଲ ବୁଝୁଛନ୍ତି। ବିନତି କରୁଛି, ଆପଣ ଯାହା ବି କୁହନ୍ତୁ ପଛେ, ହେଲେ ମୋ ଚରିତ୍ର ଉପରେ ପ୍ରଶ୍ନ ଉଠାନ୍ତୁ ନାହିଁ। ଏମିତି କିଛି ବି ନଥିଲା, ମୁଁ ତ କେବଳ ମୋ ସ୍ୱାମୀଙ୍କ ସହିତ କଥା ହେଉଥିଲି। ଏଇ ଦେଖନ୍ତୁ, ଫୋନ୍ ସ୍ପିକରରେ ଥିଲା, ସେଥିପାଇଁ ଆପଣଙ୍କୁ ଦି ଜଣଙ୍କର କଥା ଶୁଭୁଥିବ।
ମୋର କିଛି ଦେଖିବାର ବି ଆବଶ୍ୟକ ନାହିଁ। ମତେ ଜଣା ଅଛି ତୁ ମିଛ କହୁଛୁ, ଆଉ ତୋ ମିଛର ଦଣ୍ଡ ନା ମୁଁ ତତେ ସମସ୍ତଙ୍କ ସାମ୍ନାରେ ଦେବି।
ପିଇସୀମା।
କବାଟ ତ ବାହାର ପଟୁ ବନ୍ଦ ହେଇଗଲା। ଜଣା ନାହିଁ ପିଉସୀ ମା ରୁଚିତାଙ୍କ ସହିତ କ'ଣ କରିବେ। ମୋର ତ ଫୋନ୍ଟା ବି ବାହାରେ ରହିଗଲା। ରୁଚିତାଙ୍କୁ ବାହାରେ ମୋର ଆବଶ୍ୟକତା ଅଛି, ମୁଁ ଆ ଭିତରେ ଫସିକି ରହିଛି।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ ନରୁ। ଆରେ ତୋର ଏଇ ଚାକରାଣୀ ନା ବହୁତ ଚାଲାକ। ଏକରେ ଚୋରି କରୁଛି, ତା ଉପରେ ପୁଣି ମୋ ସହିତ ଯୁକ୍ତି କରୁଛି ଇଏ। ସ୍ୱାମୀ ସହିତ କଥା ହଉଥିଲୁ ନା? ଦେ ଆଣେ, ମୁଁ ବି ଟିକେ କଥା ହେଇଯାଏ ତା ସହିତ। ଆରେ ଦେ ନା, ମୁଁ କଥା ହେବି ତା ସହିତ।
ଶେଷ ଥର ମୁଁ ନିହାର ସାର୍ଙ୍କୁ ହିଁ ଫୋନ୍ କରିଥିଲି। ତାଙ୍କ ଫଟୋ ବି ଅଛି ଫୋନ୍ରେ। ଯଦି ପିଇସୀମା ଦେଖିଦେବେ ତ ଅସୁବିଧା ହେଇଯିବ। ପିଇସୀମା, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ମୋ ସ୍ୱାମୀଙ୍କ ସହିତ ହିଁ କଥା ହଉଥିଲି।
ଆରେ ଫୋନ ଦେ ମତେ। ଆରେ ଫୋନ ଦେ। ପାସୱାର୍ଡ କଣ କହ ଶୀଘ୍ର, ପାସୱାର୍ଡ କହ। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏବେ ତ ଦେଖିନେଲ ନା ସମସ୍ତେ ନିଜ ଆଖିରେ ଏଇ ଝିଅର ସତ୍ୟତା। ଯଦି ୟା ମନରେ କିଛି କିନ୍ତୁ ନଥାନ୍ତା, ତେବେ ଶୀଘ୍ର ମତେ ଫୋନ ଖୋଲିକି ଦେଇନଥାନ୍ତେ ସେ। ଏଇ ଫୋନ ହିଁ ହଉଛି ତୋର ପ୍ରେମିକର ମାଧ୍ୟମ। ନା ରହିବ ବାଉଁଶ ଆଉ ନା ବାଜିବ ବଇଁଶୀ।
ପିଇସୀମା,
ଆଜି ଯେହେତୁ ତୁ ମତେ ଓଲଟା ଜବାବ ଦେଇଛୁ ଆଉ ଆମ ସମସ୍ତଙ୍କ ବିଶ୍ୱାସର ଲାଭ ଉଠେଇଛୁ, ତାର ଦଣ୍ଡ ତ ତତେ ମିଳିବ। ଆଉ ଏମିତିକା ଦଣ୍ଡ ମିଳିବ ଯାହା ଆଜି ପର୍ଯ୍ୟନ୍ତ ନା କେହି ଶୁଣିଥିବେ ଆଉ ନା ହିଁ ଦେଖିଥିବେ।